ତ୍ରୁଟିପୂର୍ଣ୍ଣ ମାର୍କିଂ ଯୋଗୁଁ ସରକାରୀ ସଂସ୍କୃତ ଟୋଲ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନ୍ଧାରରେ। ଚଳିତ ବର୍ଷ ପରୀକ୍ଷା ଦେଇଥିବା କିଛି ପିଲାଙ୍କ ପରୀକ୍ଷା ଫଳରେ ତ୍ରୁଟି ଦେଖାଦେଇଛି। ଏଥିପାଇଁ କିଛି ପିଲା ପରୀକ୍ଷାରେ ଫେଲ୍ ହୋଇଥିବା ଅଭିଯୋଗ ହୋଇଛି। ଆଉ କିଛି ପିଲା କମ୍ ମାର୍କ ରଖିଛନ୍ତି। ଗତ ମେ ମାସ 21 ତାରିଖରେ ପରୀକ୍ଷା ଫଳ ଓଡ଼ିଶା ମାଧ୍ୟମିକ ପରିଷଦ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ବାହାରିଥିଲା। ତେବେ ରେଜଲ୍ଟ ବାହାରିବା ପରେ ଅନେକ ମେଧାବୀ ଛାତ୍ରୀ ପରୀକ୍ଷାରେ କମ୍ ନମ୍ବର ରଖିଥିବା ବେଳେ ଆଉ କିଛି ଛାତ୍ର ଫେଲ୍ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଗତ 2 ଦିନ ତଳେ ବୋର୍ଡ କର୍ତ୍ତୃପକ୍ଷ ଆଉ ଏକ ମାର୍କସିଟ୍ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରିଛନ୍ତି, ଯେଉଁଥିରେ ସ୍କୁଲର 6 ଜଣ ଫେଲ୍ ପିଲା ପାସ୍ ହୋଇଥିବା ବେଳେ କମ୍ ମାର୍କ ପାଇଥିବା ପିଲାଙ୍କ ମାର୍କରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ରେଜଲ୍ଟ ବାହାରିବାକୁ ଅଢ଼େଇ ମାସ ବିତିଗଲାଣି। କଲେଜରେ ମଧ୍ୟ ପଢ଼ା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
B2 ରହିଥିଲା 433 ମାର୍କ। ଏବେ ମୁଁ ITIରେ ପକାଇଥିଲି, କିନ୍ତୁ ITIରେ ସିଲେକ୍ସନ୍ ହେଇନଥିଲା। ଏମିତି ଅନଲାଇନ୍ରେ ଦେଖିବାକୁ ପାଇଲି ଯେ 499 ହେଇଛି। ଏବେ ମୁଁ ତ ଆଉ ITIରେ ପକାଇଥିଲି, ମୋର ବାଜିଲାନି। ଏବେ ମୁଁ କ'ଣ କରିବି?
ମୁଁ ମଧ୍ୟମ ମାସ ପରୀକ୍ଷା ଦେଇଥିଲି। ରେଜଲ୍ଟ ବାହାରିଲା, ମୋର କମ୍ ରେଜଲ୍ଟ ବାହାରିଲା, ଫେଲ୍ ହେଇଛି। କାଲି ମୋତେ ସାଙ୍ଗସାଥିମାନେ କହିଲେ କି ମୁଁ ପାସ୍ ହେଇଛି ବୋଲି ଅନଲାଇନ୍ରେ ବାହାରିଲା।